ରିଲାଏନ୍ସ ଜିଓ ଗ୍ରାହକଙ୍କ ପାଇଁ ପୁଣି ଏକ ଖୁସି ଖବର। ପୁଣି ଥରେ ଜିଓ ତାର କଷ୍ଟମରମାନଙ୍କ ପାଇଁ ଅଫ୍ ନେଟ୍ ଡୋମେଷ୍ଟିକ୍ କଲ୍ free କରିବାକୁ ଯାଉଛି। ଏକ ବୟାନ ଜାରି କରି କମ୍ପାନୀ କହିଛି, ଜାନୁଆରୀ 1 ତାରିଖରୁ ସମସ୍ତ ଜିଓ କଲ୍ ମାଗଣା ହେବ। ଅର୍ଥାତ୍ 1 ଜାନୁଆରୀ ପରେ ଇଣ୍ଟରକନେକ୍ଟ ୟୁଜେଜ୍ ଚାର୍ଜେସ୍ ଲାଗିବ ନାହିଁ। କମ୍ପାନୀ ପକ୍ଷରୁ କୁହାଯାଇଛି ଯେ ଆଇୟୁସି ଚାର୍ଜ ଶେଷ ହେବା ମାତ୍ରେ ଭଏସ୍ କଲ୍ ଫ୍ରି ହୋଇଯିବ। ଜିଓ ପୁଣି ଥରେ ସମସ୍ତ ଅଫ୍ ନେଟ୍ କଲ୍ 1 ଜାନୁଆରୀ 2021ରୁ ଫ୍ରି କରିବାକୁ ଯାଉଛି। ଏହା ସହିତ କମ୍ପାନୀ ସ୍ପଷ୍ଟ କରିଛି ଯେ ଜିଓ ନେଟୱାର୍କ ଅଫ୍ ନେଟ୍ର କଲ୍ ଆଗରୁ ମାଗଣା ଉପଲବ୍ଧ ହେଉଥିଲା। ଏହା ସହିତ ଗ୍ରାହକମାନଙ୍କୁ ଆଶ୍ୱାସନା ଦେଇ କମ୍ପାନୀ କହିଛି ଯେ ଯଦି ରେଗୁଲେଟର ପକ୍ଷରୁ କୌଣସି ଦେୟ ଲଗାଯିବ, ତେବେ କେବଳ ସେହିମାନଙ୍କୁ ଦେୟ ଦେବାକୁ ପଡ଼ିବ। ତେବେ ରିଲାଏନ୍ସ ଜିଓର ଏପରି ଘୋଷଣା ପରେ ସେୟାର ବଜାରରେ ମଧ୍ୟ ଏହାର ପ୍ରଭାବ ପଡ଼ିଛି। ଜିଓର ପ୍ରମୁଖ ପ୍ରତିଦ୍ୱନ୍ଦ୍ୱୀ ଭାରତୀ ଏୟାରଟେଲର ସେୟାରରେ ପ୍ରାୟ 2% ହ୍ରାସ ପାଇଛି। ସେପ୍ଟେମ୍ବର 2019ରେ ଟେଲିକମ୍ ରେଗୁଲେଟର ଟ୍ରାଇର ଫଇସଲା ଅନୁଯାୟୀ ଜିଓ ତାର ଗ୍ରାହକମାନଙ୍କଠାରୁ ଇଣ୍ଟରକନେକ୍ଟ ୟୁଜେଜ୍ ଚାର୍ଜେସ୍ ଆଦାୟ କରିବା ଆରମ୍ଭ କରିଦେଇଥିଲା। ଏହି ପ୍ରକ୍ରିୟା ଜାନୁଆରୀ 2020ରୁ ଡିସେମ୍ବର 2020 ଯାଏଁ ଜାରି ରହିଥିଲା। ତେବେ ଜାନୁଆରୀ 1 ତାରିଖରୁ ଏହି ନିୟମରେ ପରିବର୍ତ୍ତନ ହେବା ସହିତ ଗ୍ରାହକଙ୍କୁ ମାଗଣା କଲ୍ ପାଇଁ ଘୋଷଣା କରିଛି ରିଲାଏନ୍ସ ଜିଓ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।